ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଏକ୍ସପିରିଏନ୍ସ ସହିତ ମୁଁ ସାଗର ଆପଣଙ୍କୁ ସ୍ୱାଗତ କରୁଛି ସାଗର ଲାଇଫ୍ ଏକ୍ସପିରିଏନ୍ସ। ତ ଆଜି ବର୍ଷା ପୁରା ଝିପଝିପ ଝିପଝିପ ବର୍ଷାରେ କଲେଜ ସାଇକେଲରେ ଯାଉଛି, ଛତା ଆଉ ସାଇକେଲ ଚଲାଉଛନ୍ତି ଶିଶିର। ତ କଲେଜରେ ପାଖାପାଖି ପହଞ୍ଚିଗଲୁ ହିଁ। କଲେଜରେ ଇଏ ହେଉଛି ଭ୍ୟୁ। ତ ଚାଲନ୍ତୁ ଯିବା କଲେଜ। ଆଜିର ବର୍ଷାରେ କେମିତି ଏକ୍ସପିରିଏନ୍ସ ରହୁଛି, ତ ଆଜି ଭିଡ଼ିଓରେ ମୁଁ ସେୟାର କରିବି। ତ ରାସ୍ତା ପୁରା ସୁନସାନ, ଗାଡ଼ି ଅଳ୍ପ ଅଳ୍ପ ଯାଉଛି। ତ ବର୍ଷା ଯୋଗୁଁ ଅଳ୍ପ ପୁରା ଗାଡ଼ି, କଲେଜରେ ବି ପିଲା ସୁନସାନ। ସେ ଡାଇରେକ୍ଟ ଆମେ କଲେଜର ଇଣ୍ଟ୍ରୋରେ। ଇଏ ହେଉଛି ଲାଠିପଡ଼ା ମଡ଼େଲ ଡିଗ୍ରୀ କଲେଜ, ନୟାଗଡ଼ ଲାଠିପଡ଼ା। ପ୍ରାୟ ଅଳ୍ପ ପିଲା ଆସିଛନ୍ତି, ଦେଖନ୍ତୁ। ବର୍ତ୍ତମାନ ଆସି କଲେଜରେ ପହଞ୍ଚି ଯାଇଛୁ ଆଉ କଲେଜରେ ବର୍ତ୍ତମାନ ପୁରା ସୁନସାନ, ଯେହେତୁ ବର୍ଷା ପାଗ, ତ କେହି ଆସୁନାହାନ୍ତି। ବର୍ତ୍ତମାନ ଲକ୍ଷ୍ମଣ ଭାଇ ଏକୁଟିଆ ଆସିଛି ହେରି। ଲକ୍ଷ୍ମଣ ଭାଇ ସେ କଲେଜରେ କାମ କଲେ ବି ତାର ଯେଉଁ ପ୍ୟାସନ୍, ତା ପ୍ୟାସନ୍ ହେଉଛି ଗୀତ ଲେଖିବା। ଆଉ ସେ ଗୀତ ଲେଖା ହୋଇଛନ୍ତି। ତୁମ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା କ'ଣ? ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା?
SS music Sai Sampurna.
ଟିକେ ଜୋରିଆ। ତାଙ୍କ ଚ୍ୟାନେଲ୍, ସେ ଟିକେ ଲାଜ କରୁଛନ୍ତି, କିନ୍ତୁ ତାଙ୍କ ଚ୍ୟାନେଲ୍ ନାଁ ହେଉଛି SS music Sai Sampurna. ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ତ ଏମିତି କିଛି କଲେଜରେ ପୁରା ସୁନସାନ, ବର୍ଷା ଯେହେତୁ ସୁନସାନ। ଇଏ ହେଉଛି ଆମର ପ୍ରିନ୍ସିପାଲଙ୍କ କ୍ୱାର୍ଟର, ତ ତା ଭିତରକୁ ଆପଣ ଦେଖିପାରିବେ। ବର୍ତ୍ତମାନ ମୋର କଲେଜରେ ଫାଇନାଲ୍ ଇୟର୍ ହେଇଗଲାଣି। ତ ଆଉ ଅଳ୍ପ ଦିନ, ମାତ୍ର 6-7 ମାସ ପରେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯିବ ଆଉ ଏ କଲେଜକୁ ମଧ୍ୟ ଛାଡ଼ିବାକୁ ପଡ଼ିବ। ତ ଏମିତି ଆଜି କିଛି ବର୍ଷା ଯୋଗୁଁ ପିଲା କେହି ନାହାନ୍ତି, ପୁରା ସୁନସାନ କଲେଜ। ଏବଂ ଇଏ ହେଉଛି ଉପର ଫ୍ଲୋର୍। ତ ଯିବା ଆମ ଡିପାର୍ଟମେଣ୍ଟ ଆଡ଼କୁ ଟିକେ। ବର୍ତ୍ତମାନ ଇଏ ହେଉଛି ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋର୍ର ଇଏ ହେଉଛି 202 ରୁମ୍, ଆମର ଡିପାର୍ଟମେଣ୍ଟ। ବର୍ତ୍ତମାନ ଡିପାର୍ଟମେଣ୍ଟକୁ ସାର୍ ଆସିନାହାନ୍ତି, ମୁଁ ଆଗୁଆ ଟିକେ ପଳେଇ ଆସିଛି। ତ ଏମିତି କିଛି ଥିଲା କଲେଜର ଏକ୍ସପିରିଏନ୍ସ। ମାତ୍ର ଆଉ 6-7 ମାସ ପରେ କଲେଜରୁ ବିଦାୟ ହେବାକୁ ପଡ଼ିବ। ବର୍ତ୍ତମାନ ଇଏ ହେଉଛି କଲେଜର ପଛପଟୁ କିଛି ଭ୍ୟୁ। ପାଖାପାଖି ଆମ ଘର କଲେଜଠୁ ପୁରା ପାଖାପାଖି। ଇଏ ହେଉଛି ସିମେଣ୍ଟ ଗୋଦାମ ଆଉ ଏ ପଛପଟଟା ହେଉଛି ଆମ ଘର। ଆଉ ଇଏ ହେଉଛି କଲେଜର ଦୃଶ୍ୟ କେମିତି ଥିଲା ପରି ପଛପଟୁ। ଏପଟେ ହେଉଛି କଲେଜର ଆଗପଟ ଆଉ ଇଏ ହେଉଛି ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋରରୁ ଟୋଟାଲ କଲେଜର ଆଗପଟ ଭ୍ୟୁ ଦେଖିଦେବା। ତ ଏପଟ ସାଇଡ଼୍ରେ ଗାଡ଼ି, ସାଇକେଲ ରଖା ହୁଏ। ତ ସେପଟ ସାଇଡ଼୍ ଯିବା ଚାଲ। ସେପଟ ସାଇଡ଼୍ ଆମର ଗାର୍ଡ଼େନ୍ ଅଛି। ତ ଗଛ ପ୍ରାୟ ଉଠିଲାଣି। ତ ଏବେ ଯେହେତୁ ଗଛ ଗୁଡ଼ା ଲାଗିଲାଣି ଉଠି। ବର୍ତ୍ତମାନ ଆକାଶ ମଧ୍ୟ କଲେଜକୁ ଆସିଲାଣି, ଯେହେତୁ ସେ ହଷ୍ଟେଲରେ ରହୁଛି।
ହ୍ୟାଲୋ ଗାଇସ୍, ଆପଣମାନେ ଆମ ସାଗର ଏକ୍ସପ୍ଲେନ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ
ଆଉ ବର୍ତ୍ତମାନ ତ ଡିପାର୍ଟମେଣ୍ଟ ବି ସାର୍ ପଳେଇ ଆସିଲେଣି, ଚାଲନ୍ତୁ କ୍ଲାସ୍ ଯିବା। ତ ଆଜିର ଏକ୍ସପିରିଏନ୍ସ ଏମିତି କିଛି ଥିଲା। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଏକ୍ସପିରିଏନ୍ସ ସହିତ। ରହୁଛି, ଧନ୍ୟବାଦ।